ଜଙ୍ଗଲ ଜୀବଜନ୍ତୁମାନଙ୍କ ଅକାଳ ମୃତ୍ୟୁରେ ରୋକ ଲଗାଇବା ପାଇଁ ବନ ବିଭାଗର ପ୍ରୟାସ। ରାଜ୍ୟରେ ଦିନକୁ ଦିନ ଜଙ୍ଗଲରେ ଜୀବଜନ୍ତୁମାନଙ୍କର ଅକାଳରେ ମୃତ୍ୟୁ ହେଉଛି। ଏ ମୃତ୍ୟୁର କାରଣ କ'ଣ ହୋଇପାରେ? ଏନେଇ ପରୀକ୍ଷା ନିରୀକ୍ଷା ପରେ ଜଣାଗଲା ଯେ ଜଙ୍ଗଲ ଜୀବଜନ୍ତୁ ବା ବିଶେଷ କରି ଜଙ୍ଗଲୀ ହାତୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଅକାଳ ମୃତ୍ୟୁବରଣ କରିବାର କାରଣ ଜଙ୍ଗଲରେ ବିଚରଣ କରୁଥିବା ଗାଈ ଗୋରୁ ଏବଂ ଛେଳି ମେଣ୍ଢାମାନଙ୍କ ଦ୍ୱାରା ରୋଗ ବ୍ୟାପିଥାଏ। ସେଥିପାଇଁ ଜଙ୍ଗଲୀ ଜୀବଜନ୍ତୁମାନଙ୍କୁ ଏହି ଅକାଳ ମୃତ୍ୟୁରୁ ରକ୍ଷା କରିବାକୁ ହେଲେ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ସବୁ ଗୃହପାଳିତ ପଶୁମାନଙ୍କୁ ଟୀକାକରଣ କରିବାର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଟାଙ୍ଗୀ ବନ ବିଭାଗ ପକ୍ଷରୁ ପ୍ରାଣୀ ବିଭାଗ ସହାୟତାରେ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ରହୁଥିବା ଗୃହପାଳିତ ପଶୁମାନଙ୍କୁ ଟୀକାକରଣ କରାଯାଇଛି। ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ଟାଙ୍ଗୀ ବନ ବିଭାଗ ରେଞ୍ଜ ଇଲାକାରେ ଏକାଧିକ ହାତୀଙ୍କର ଅକାଳରେ ମୃତ୍ୟୁ ହୋଇସାରିଲାଣି। ହାତୀମାନଙ୍କର ଏଭଳି ମୃତ୍ୟୁରେ ରୋକ ଲଗାଇବା ପାଇଁ ବନ ବିଭାଗ ପକ୍ଷରୁ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ସହାୟତାରେ ରଣ୍ଡା, ଗିରିଣ୍ଡା, ପଟିଆମାଳ ଇତ୍ୟାଦି ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଗୃହପାଳିତ ପଶୁମାନଙ୍କୁ ଟୀକାକରଣ କରାଯାଇଛି।
ସାର୍, କ'ଣ କହିବେ ସାର୍, ଆଜି ବନ୍ୟପ୍ରାଣୀ ବନ ବିଭାଗ ତରଫରୁ ଦିଆଯାଉଛି, ଆମର ଗିରିଣ୍ଡା ଅଞ୍ଚଳରେ କିଛି ଗାଈ ଗୋରୁମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି, କ'ଣ କହିବେ ସାର୍, କ'ଣ ପାଇଁ ବନ୍ୟ ବିଭାଗ ଏଇଭଳିଆ ପଦକ୍ଷେପ ନେଲା?
ମୁଁ ରବୀନ୍ଦ୍ରନାଥ ପଣ୍ଡା, ବନାଞ୍ଚଳ ଅଧିକାରୀ, ଟାଙ୍ଗୀ। ଏଇ ଯେଉଁ ବର୍ତ୍ତମାନ ଆମ ପଟିଆ ଆରଏଫ୍ ମଧ୍ୟରେ ବହୁତ ପ୍ରକାର ବନ୍ୟଜନ୍ତୁ ଅଛନ୍ତି। ତେଣୁ ଏଇ ଆରଏଫ୍ ମଧ୍ୟରେ ଯେଉଁ ଗାଁ ଗୁଡ଼ିକ ଅଛି, ସେଇ ଗାଁ ମଧ୍ୟରେ ଗାଈ ଗୋରୁ ମାନେ ଗୃହପାଳିତ ପଶୁଙ୍କୁ ଟୀକାକରଣ କରାଯାଉଛି। କ'ଣ ପାଇଁ? ଆଙ୍କ ଦେହରେ ଯେଉଁ ସବୁ ରୋଗ ହେଉଛି, ଏମାନେ ଜଙ୍ଗଲରେ ବୁଲିବା ଦ୍ୱାରା ବନ୍ୟଜନ୍ତୁକୁ ଆଟାକ୍ କରାହେଉଛି, ଆଟାକ୍ ହେଉଛି। ତେଣୁ ଖୋର୍ଦ୍ଧା ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଜଙ୍ଗଲ ତଳେ ଯେତେ ଗାଁ ଅଛି ସବୁ ଭ୍ୟାକ୍ସିନେସନ୍ କରିବା ପାଇଁ ଅନୁମତି ଦିଆଯାଇଛି।
କିଛି ଏଇ ଅଞ୍ଚଳରେ କିଛି ହାତୀ ମଧ୍ୟ ମୃତ୍ୟୁ ହୋଇଥିଲା। କୁହାଯାଉଛି ଯେ ଏଇ ମାନେ ଗାଈ ଗୋରୁଙ୍କ ଠାରୁ ହାତୀ ଦେହକୁ ସେ ରୋଗ ବ୍ୟାପୁଛି, ଯାହାଦ୍ୱାରା କି ହାତୀର ମୃତ୍ୟୁ ହେଉଛି। ତାର କ'ଣ ପ୍ରତିକାର ପାଇଁ ଏଇ ଗାଈ ଗୋରୁଙ୍କୁ ଦିଆଯାଉଛି କି?
ସେଇଥିପାଇଁ ଏଇ ସବୁ କାମ କରାଯାଉଛି, ଭ୍ୟାକ୍ସିନେସନ୍ କରାଯାଉଛି। ଯେହେତୁ ବନ୍ୟଜନ୍ତୁକୁ ଯେଉଁ ଜଙ୍ଗଲରେ ତାଙ୍କର କିଛି ସେବା କରି ହେଉନି, ଆଙ୍କୁ ଯଦି ଟ୍ରିଟମେଣ୍ଟ କରାଯିବ, ତେଣୁ ସେମାନଙ୍କୁ କୌଣସି ରୋଗବାଗ ହେବ ନାହିଁ।
ଟାଙ୍ଗୀରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।